କରୁଥିବେ, ମୁଁ ଲକ୍ଷ୍ମୀ ପୂଜା ବୁଲିବା ପାଇଁ ଆସିଛି। ତ କେତେ ସୁନ୍ଦର ଭାବେ ମା ଏଇଠି ହେଇଛନ୍ତି। ତା ଭିତରେ ଗହଳି ପ୍ରବଳ। ଏଇଠି ବି ମେଲୋଡ଼ିର ବ୍ୟବସ୍ଥା ହେଉଛି, ଏଠି ଦେଖିପାରୁଥିବେ। ବହୁତ ଗହଳି ଏଠି। ଏଇ ପୂର୍ବୀ, ଏଇ। ଏଠି ପିଲାମାନେ ଖେଳରେ ମାତିଛନ୍ତି। ଆକୁ ଦେଖିଲା ବେଳକୁ ମୋର ମୁଣ୍ଡଟା ପୁରା ବୁଲେଇ ହେଉଛି। ଓହୋ, କି ସାଉଣ୍ଡ! ପୂର୍ବୀ ପୁରା ବହୁତ ମଜା ନେଉଛି, କିନ୍ତୁ ତା ଦେହରେ ବସିଲେ ତାର ମୁଣ୍ଡ ବୁଲେଇ ହେବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚୁସ୍କି ପାଖରେ। ତ ଇଏ ତ ମୋତେ ଭଲ ଲାଗେନି, କିନ୍ତୁ ଆମର ଏଠି ଆମ ଝିଅ ଆଉ ମୋ ସଙ୍ଗାତ, ଏଇ ଦୁଇ ଜଣ ଖାଇବେ କି ପିଇବେ, ତାକୁ କ'ଣ କରିବେ ସିଏ ହିଁ ଜାଣିଛନ୍ତି। ତ ବର୍ତ୍ତମାନ ଇଏ ଚୁସ୍କିର ମଜା ନେବେ। ଏ ଚୁସ୍କିର ମଜା ନେଉଛନ୍ତି ପୂର୍ବୀ ଆଉ ସଙ୍ଗାତ। ଆମେ ବି ତାଙ୍କ ସହିତ ଦେଖି ଦେଖି ମଜା ନେଉ। କେତେ ସୁନ୍ଦର ସୁନ୍ଦର ଆଚାର ବର୍ତ୍ତମାନ ଲକ୍ଷ୍ମୀ ପୂଜାରେ ପଡ଼ିଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ସବୁ ଆଚାର ବିକ୍ରି ହେଉଛି। ତ ମୋର ତ ଦେଖିକି ଲାଳ ବୋହିଲେଣି। ଅଲମୋଷ୍ଟ ବହୁତ ପ୍ରକାର ଆଚାର ଏଇଠି ଅଛି। ତ ମୁଁ ଏଇଟା ଦେଖିବି, କେଉଁଟା ନେବି, କ'ଣ କରିବି। ଦେଖି ସାରା ଆଗ ଗୋଟେ ଗୋଟେ କରି ତାକୁ ଟିକେ ମୁଁ ଚାଖି ଚାଖିକି ତାପରେ ନେବି। ଦେଖିକି ଆଉ ମୋର ପାଟିଟା କଣ୍ଟ୍ରୋଲ ହେଇପାରୁନି, ପୁରା ଲାଳ ବୋହିଗଲାଣି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ଫଳ ଆଉ ପନିପରିବା ଦୋକାନରେ। ତ ଆଚାର ପାଖରୁ ମୁଁ ବର୍ତ୍ତମାନ ମନଟା ଉଠେଇ ଆଣିକି ବର୍ତ୍ତମାନ ଫଳ ଆଉ ପରିବା ପାଖରେ ପହଞ୍ଚି ଯାଇଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଏ ଡୁପ୍ଲିକେଟ୍ ପରିବା। ଇଏ ପୋଟଳ, କଲରା, ଭେଣ୍ଡି, ଗାଜର, କାକୁଡ଼ି ଅତି ସୁନ୍ଦର ଭାବେ ଏଠି ଥୁଆ ହେଇଛି। ତ ଲାଗୁଛି ଯେମିତି ଅସଲି ପରିବା ଆଉ ଫଳମୂଳ ସବୁ, କିନ୍ତୁ ନାହିଁ, ଏଗୁଡ଼ା ସବୁ ଡୁପ୍ଲିକେଟ୍। ତ ଆଜି ଆମେ ମେଳା ବୁଲିବା ପାଇଁ ପଳେଇ ଆସୁ, ଖାଲି ଗହଳି ଆଉ ଗହଳି। ମୁଁ ଟିକେ ଅଲଗା ଆଡ଼େ ଆସିକି ପହଞ୍ଚି ଯାଇଛି। ଟିକେ ପହଞ୍ଚିକି ଏଇଠି ମୁଁ ଛିଡ଼ା ହେଇଯାଇଛି ସାଇଡ଼୍ରେ। ତ ଦେଖିବା ଆଉ ସବୁ ଆଗକୁ କ'ଣ କ'ଣ ହେଉଛି। ମୁଁ ଟିକେ ଲଙ୍କା ଚପ୍ ଏଇଠି ଛଣା ହେଉଛି, ଟିକେ ଖାଇଦେବି। ଆଉ କେତେ ସୁନ୍ଦର।